ଆପଣ ନା?
ପ୍ରଦୀପ କୁମାର ଦାସ।
କ'ଣ କହିବେ, ଆଜି କୀର୍ତ୍ତନ ବଜେଇକି ଜିଲ୍ଲାପାଳ ଅଫିସକୁ ଆସିଛନ୍ତି, କ'ଣ କହିବେ?
ଆସିଥିଲୁ, ଆମର ସନାତନ ଧର୍ମରେ ଯେଉଁ ଦେବାଦେବୀଙ୍କ ନାମ ଦିଆ ହେଇ ଯେଉଁ ବିୟର ବାର୍ ଖୋଲା ହେଉଛି, ସେଥିପାଇଁ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ ଜିଲ୍ଲାପାଳଙ୍କ।
କେଉଁଠୁ ଖୋଲା ହେଉଛି?
ବାଇପାସରେ।
କିଏ ଖୋଲିଛନ୍ତି?
କିଏ ଖୋଲିଛନ୍ତି ତ ଆମେ କହିପାରିବୁନି, କିନ୍ତୁ ଖୋଲିବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ଜାଣିବା ପରେ ଆସିଥିଲୁ କଲେକ୍ଟରଙ୍କୁ ଭେଟି ଦରଖାସ୍ତ ଦେବା।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆମ କଥା ରଖିବୁ।
ଆଉ ଯଦି ଆଗାମୀ ଦିନରେ ଖୋଲିଲା ଯଦି ବିୟର ବାର୍, ପୁଣି କ'ଣ କରିବା?
ତାହେଲେ ବହୁ ସଂଖ୍ୟାରେ କୀର୍ତ୍ତନ ମାନେ ଆସି ଆନ୍ଦୋଳନ ଆମେ ବହୁ ବଡ଼ ଆକାରରେ କରିବୁ।
ନିତ୍ୟାନନ୍ଦ ସାହୁ।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ ଆସିଛନ୍ତି?
ଜିଲ୍ଲାପାଳକୁ ଅଫିସକୁ ଆସିଥିଲୁ କୀର୍ତ୍ତନ କରିକିରି ଏଇଥିପାଇଁ ଯେ ଆମେ ଶୁଣିବାକୁ ପାଇଲୁ ବାଇପାସ୍ ନିକଟରେ ଏକ ମଦ ବା ବାର୍ କାଉଣ୍ଟର ଖୋଲୁଛି, ଯାହାର ନାମକରଣ ଦେବାଦେବୀଙ୍କ ନାଁରେ ହେଉଛି। ତ ଦେବାଦେବୀଙ୍କ ନାଁରେ କୌଣସି ବି ମଦ ଦୋକାନ ବାର୍ ଭଦ୍ରକ ଜିଲ୍ଲାରେ ବା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ନ ଖୋଲାଯାଉ। ଏଇଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ, କୌଣସି ଦେବାଦେବୀଙ୍କ ନାଁରେ ମଦ ଦୋକାନ ନ ଖୋଲାଯାଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।